ଗାଇସ୍, ଦେଖନ୍ତୁ, ଆଜି ଆମର ଆସିଛି, ଦେଖ କେତେ ବଡ଼ ବଡ଼ ପିସ୍ ରୋହି ମାଛ ଆସିଛି। ଆଜି ତରକାରୀ ହେବ। ଚାଲନ୍ତୁ, ତେଲ ପକେଇକିନି ମାଛ ଭାଜିବା। ତେଲ ତାତିଗଲାଣି, ତାପରେ ମାଛ ପକେଇବା। ସବୁ ମାଛ ପକେଇଦେଲେଣି, ଆହୁରି ଅଛି। ଫୁଟୁଛି ମାଛ ଗୁଡ଼ା ଖାଲି ଧୋ ଧା ଫୁଟୁଛି, ଦିବାଲି ଭଳିଆ ପୁରା ଫୁଟୁଛି ଧୋ। ଆଳୁ ପୁରା ହେଇଗଲାଣି, ତାକୁ କାଢ଼ି ଦେଇକି ମସଲା କଷିବା। ଆଉ ପିଆଜ ପକେଇଦେଲି, ତାକୁ ଟିକେ ଇଏ କରିଦେଲା ଭାଲୋ ଖାଲି ଫୁଟୁଛି। ମସଲା ସବୁ ପକେଇଦେଲି ସବୁଥିରୁ, ଚିକେନ୍ ମସଲା, ମିଟ୍ ମସଲା।
ମାଛ।
ହୁଁ, ଖାଇବୁ ମାଛ? ଆଉ ଲଙ୍କା ଗୁଣ୍ଡ ସବୁ ପକେଇଦେଲି। ଏଠି ମାଛ ଆଳୁ ସବୁ ଭଜା ହେଇକି ଥୁଆ ହେଇଗଲା। ତାପରେ ମାଛ କଷିବା। ମାଛ କଷିବା, ମସଲା କେତେ ପୁରା ମସଲାଟା କଷିଗଲାଣି, ତେଲ ବାହାରିଗଲାଣି। ତାକୁ ଟିକେ ଆଳୁ ପକେଇକି କଷିଦେବା। ଆଳୁ ପକେଇକି କଷି ସାରିଲେଣି, ତାପରେ ପାଣି ଦେଇଦେବା। ଫୁଟିଗଲାଣି, ପକେଇଦେବା ମାଛ, କାହିଁକିନା ଅଧା ମାଛ ରଖିଛି। ହେଉଛି ମାଛ ହେଇ ସବୁ ପକେଇଦେଲି। ହେଇ ପକେଇ ସାରିଛି ସବୁ। ଏଟା ମାଛ ଫ୍ରାଏ ହେବ। ସବୁ ମସଲା ଫସଲା ପକେଇଲାଣି, ପିଆଜ ଫିଆଜ। ତରକାରୀ ହେଇଗଲା, ହେଇ ଦେଖନ୍ତୁ, ମାଛ ଫ୍ରାଏ ବି ହେଇଗଲାଣି। ମାଛ ଫ୍ରାଏ ହେଇଗଲା। ମାଛ।
ଅଣ୍ଡା ଭୁଜିଆ ହବ। ପିଆଜ ନାଲି ହେଲାଣି। ଏଇଠି ଟମାଟର କଟା ହେଇଛି। ଆଉ ଏଇଠି ମାଛ ଭଜା, ମାଛ ଚକଡ଼ି ବି, ପଖାଳ ଦୁଇଟା ଖାଇବି।
ଅଣ୍ଡା ଆମଲେଟ୍ ବି ଆମର ହବ। ଏଇ ଅଣ୍ଡା, ସରି, ଏଇଟା ଭୁଜିଆ ହବ, ମୁଁ ଅଣ୍ଡା ଆମଲେଟ୍ କହିଥିଲି। ପାଞ୍ଚଟା ହେଇଥିଲା, ପାଞ୍ଚଟା ଅଣ୍ଡା ଆସିଥିଲା। ମାଛ ତରକାରୀ ବି ତ ହେଇଛି। ଇଆଡ଼େ ଅଣ୍ଡା ଭୁଜିଆ ହବ।
ପଖାଳ ଖାଇବି ଦିଟା।
ପଖାଳ ଖିଆ ହବ। ମାଛ ଫ୍ରାଏ, ଅଣ୍ଡା ଭୁଜିଆ ପଡ଼ିକିନି ହେଇଗଲାଣି ଭୁଜିଆ। ଆଉ ଟିକେ ନାକୁ ହବ। କେତେ ସୁନ୍ଦର ଦେଖାଯାଉଛି ପୁରା ଭୁଜିଆ। ଖାଇବ ପଖାଳ ଭାତ ନାଦି ନାଦିକି ପୁରା। ଚକଟା ହବ। ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ତ ନାହିଁ, ଶୁଖିଲା ଲଙ୍କା, ରସୁଣ ପଡ଼ିକି ଇଏ ହବ।
ଭିଡ଼ିଓ କରିବନି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ପଖାଳ ଭାତ ଆଜି। ଏଇଟା ହେଉଛି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ଏଠି ହେଉଛି, ଅଣ୍ଡା ଭୁଜିଆ, ମାଛ ଚଟୁଣି, ପଖାଳ ଭାତ। ଖାଇଲ, କେମିତି ଲାଗୁଛି? ଗରମ ଭାତ ଖାଉଛି।
ଫୋନ୍ ପଡ଼ିବ।
ସମସ୍ତେ ଖାଇସାରିଲେଣି। ବହୁତ ଭଲ ହେଇଛି ପୁରା ଖାଇବା ସବୁ, ଟେଷ୍ଟି ଟେଷ୍ଟି।
ସିଧା କର।
ଦିଦି ବା ମୋବାଇଲ।